ସଜା ହେଇଛି, ଆପଣଙ୍କୁ କାଣା ଭଲ ଲାଗଲା?
ଆଉ ବହୁତ ବରଷ ପରେ, ଯେନ୍ତାକି କରୋନା ହେଲା, କରୋନାର 4 ବରଷ ପରେ, ତାପରେ ଆମର ଏମଏଲଏଙ୍କର ଡେଥ୍ ହେଲା ପରେ, ଆଉ ଇ ବର୍ଷ ମାନେ ବହୁତ ଏକ୍ସାଇଟମେଣ୍ଟ ଲାଗୁଛେ କି ସବୁ ଆମର ନୂଆ ହେଇଛେ, ନୂଆ ହେଇକି ସବୁ ତିଆରି ହେଇଛେ। ଯେନ୍ ପେଣ୍ଡାଲ ବି ଅଛେ, ଏଥର ନୂଆ ହେଇକିରି ବନା ହେଇଛେ, ସବୁ କିଛି ନୂଆ ଡିଜାଇନରେ, ନୂଆ ଲୁକ୍ରେ ଅଛେ ଆଉ ଜାକଜମକ ବି ବହୁତ ବଢ଼ିଆ ଲାଗୁଛେ। ବାକି ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ମାନେ ଷ୍ଟାର୍ଟରୁ ହିଁ ଏତ୍କି ଲୋକଙ୍କର ଭିଡ଼ ଲାଗୁଛେ, ସେଇଟା ବହୁତ ହି ଖୁସି ଲାଗୁଛେ।
ଖୁସି ଲାଗୁଛେ ଆଉ ଧନ୍ୟବାଦ ଜଣାବାର୍ ଚାହୁଁଛେ ମୁଇଁ ପଦମପୁର କେ ଯେ ବହୁତ ବଢ଼ିଆ ସବୁ ବର୍ଷ ଆମେ ଦେଖି ଆଏସୁଁ, ମା'ଙ୍କର୍ ଦର୍ଶନ କରି ଆଏସୁଁ, ବହୁତ ଭଲ୍ ଲାଗ୍ସି। ଭାଇ ଭଉଣୀ ସମସ୍ତେ ବହୁତ ବଢ଼ିଆ ଆଉ ସେଥିଲାଗି ମୁଇଁ ତାହାକେ ଧନ୍ୟବାଦ ଦେବାର୍ ଚାହୁଁଛେ। ମା'ଙ୍କର୍ ଠାରେ ପ୍ରାର୍ଥନା କରୁଛେଁ ସବୁଦିନ ଏନ୍ତା ଆମେ ବି ଆସିକରି ମା'ଙ୍କର୍ ଦର୍ଶନ କର୍ସୁଁ ଆଉ ସମସ୍ତଙ୍କର୍ ଆଶୀର୍ବାଦ ନେଇକରି ଯାଏସୁଁ।
ରାଜ ପରିବାରର ଗର୍ବ ଏ ଆରୁ ଆମର୍ ବଂଶଧର ଉତାରକେ ଉତାର ଜନ୍ମ ହେତେଲ୍ ଯାଉଛନ୍। ଏହିନ ଆମର୍ ପରମ୍ପରା ଆମର୍ 14 କୋଶ ବୁଢ଼ା ସମର ମାନି ଆସୁଛେ ଆଉ ଆମେ ତାର୍ ପରିବାର ମାନେ ବି ହଉଁ ଆଉ ପରିବାର ହିସାବେ ଆମେ ମା'ର୍ ପୂଜା ପାଳନ କରିଥିସୁଁ। ଆଉ ସବୁବେଲେ ସବୁ ଆମର୍ 14 କୋଶ ଦଶମୀ ଦିନ ଆମର୍ ଗୋଟେ ତିଥି, ସବୁ ବର୍ଷ ତାମାନେ 14 କୋଶ ଜନପ୍ରଜାକେ ଆମେ ଦର୍ଶନ ଦେଖିଥିସୁଁ। ସେ ଆମର୍ ବଂଶଧରର ପରମ୍ପରା ରାଜା ରାଜେନ୍ଦ୍ର ବୁଢ଼ା ତାକର ଅମଲରୁ ତାମାନେ ଏଇ ପୂଜାଟା ଚାଲି ଆସୁଛି, ତାର୍ ଆଗରୁ ବି ଚାଲି ଆସୁଛି। ଆମର୍ ଏଇ 14 କୋଶ ବୁଢ଼ା ସମର ପ୍ରଜାଗଣ ମାନି ଆସୁଛନ୍ ଓ ଆମର୍ ରଜା ଘର ବୋଲିକିରି ସମ୍ମାନ ଦେଇକିରି ସବେ ଦର୍ଶନ ନେଇକିରି ଫେରୁଛନ୍ ବୋଲିକିରି ମୁଇଁ ବହୁତ ଆଶୀର୍ବାଦ ହେଇ ଆପଣମାନଙ୍କୁ, ମୋର୍ ଦେଶର ପ୍ରଜାକେ ମୁଇଁ ଧନ୍ୟବାଦ କରି ଜୁହାର କରୁଛି।
ମା ଦେବୀଙ୍କର ହାତ ହତିଆର ଖଣ୍ଡା ସମସ୍ତଙ୍କୁ ଦର୍ଶନ କରବାର୍ ଲାଗି ବରଷକ ଥରେ ରଜା ଘରର ମନ୍ଦିର ଭିତରେ ସମସ୍ତଙ୍କୁ ସୁଯୋଗ ମିଳିଥିସି ଦେଖବାର୍ ଲାଗି।